Hello students, welcome to Age of Education. ଆମେ ସମାନ୍ତର ପ୍ରଗତିର ପହଲା ଅନୁଶୀଳନୀର 1 ନମ୍ବର କମ୍ପ୍ଲିଟ୍ କରିସାରିଛୁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା 2 ନମ୍ବର ଆଉ 3 ନମ୍ବର। ତ 2 ନମ୍ବର କାଣା ଦେଇଛେ ଯେ ଆମକୁ କେତେଟା ନମ୍ବର ଦେଇଛେ, ସେମାନଙ୍କୁ ଚିହ୍ନବାର ଅଛି ସେମାନେ ସମାନ୍ତର ପ୍ରଗତିରେ ଅଛନ୍ କି ନାଇଁନ ବୋଲିକରି। କେନ୍ମାନେ ସମାନ୍ତର ପ୍ରଗତିରେ ଅଛନ୍ ଆଉ କେନ୍ ନମ୍ବର ସମାନ୍ତର ପ୍ରଗତିରେ ନାଇଁନ, ଆମକୁ ସେ ସଂଖ୍ୟାମାନଙ୍କୁ ଚିହ୍ନବାର ଅଛି। ତ ଆମେ ପହଲା ଷ୍ଟାର୍ଟ କର୍ମା 2 ନମ୍ବର ପହଲା ବିଟ୍। ତ ପହଲା ନମ୍ବର ଦେଇଛି 1, 4, 7, 10, 15, 16, 19 ଆଉ 22। ଆମକୁ ଏଟାକେ ଜଣାବାର ଅଛି ଯେ ଏଇ ଗୋଟେ ସମାନ୍ତର ପ୍ରଗତିରେ ଅଛି କି ନାଇଁନ। ତ ସମାନ୍ତର ପ୍ରଗତିରେ ଆମେ ଅଛି କି ନାଇଁନ କେନ୍ତା କରି ଜାନମା? ସମାନ୍ତର ପ୍ରଗତିରେ ରହିବାର ଲାଗି ହେଲେ ଯେତେ ବି ସଂଖ୍ୟା ଅଛନ୍, ସେମାନଙ୍କର ଭିତରେ ଅନ୍ତରଟା ସବୁବେଲେ ସମାନ ହେଉଥିବାର କଥା। ଏଇଟା ଆମେ ପହିଲା କ୍ଲାସ୍ରେ ପଢ଼ିଛୁ। ତ ଚେକ୍ କରିଦେମା ସେମାନଙ୍କର ଭିତରେ ଅନ୍ତରଟା କେତେ ରହୁଛେ ଯେ। ତ ଚେକ୍ କରବାର୍ ଲାଗି ଆମେ କାଣା କର୍ମା? ଡିଫରେନ୍ସ ବାହାରମା। ଡି ଇକ୍ୱାଲ୍ ଟୁ କାଣା ହେଉଥିବାର କଥା? T2 minus T1 equal to T3 minus T2 equal to T4 minus T3 equal to T5 minus T4 equal to T6 minus T5, T7 minus T6, T8 minus T7। ଏଇଟା ସବୁ ସାଧାରଣ ଅନ୍ତର ସମାନ ହେଉଥିବାର କଥା। ତ ଦେଖମା, T2 ଅଛି ଆମର 4 ମାଇନସ୍ T1 1, T3 ଅଛି 7 ମାଇନସ୍ T2 4, T4 ଅଛି 10 ମାଇନସ୍ T3 7, T5 ଅଛି 15 ମାଇନସ୍ T4 ଅଛି 10, T6 ଅଛି 16 ମାଇନସ୍ T5 ଅଛି 15, T7 ଅଛି 19 ମାଇନସ୍ T6 ଅଛି 16, T8 ଅଛି 22 ମାଇନସ୍ 19। ଏମାନଙ୍କର ସବକର ଅନ୍ତରଟା ସମାନ ହେଉଥିବାର କଥା। ଦେଖମା, 4ରୁ 1 ଗଲା 3, 7ରୁ 4 ଗଲା 3, 10ରୁ 7 ଗଲା 3, 15ରୁ 10 ଗଲେ ଇନ 5। ଇନ ରହିଗଲା ଆମର ସିରିଜଟା ବା ଅନ୍ତରଟା ଅଲଗା ହେଇଗଲା। ତ ଇନ ଯେହେତୁ ଅନ୍ତରଟା ଅଲଗା ହେଇଗଲା, ଆମକେ ଆଗକେ ଆଉ ଦେଖବାର୍ ନି ପଡ଼େ, ଇଏ ଆମର ସିରିଜଟା ଗୋଟେ ସମାନ୍ତର ପ୍ରଗତିରେ ନିନ। ତ ଆମେ ଲେଖିଦେଇ ପାରମା, ଅତଏବ 1, 4, 7, 10, 15, 16, 19, 22 ଅନୁକ୍ରମଟି ସମାନ୍ତର ପ୍ରଗତି ବା ଆମେ ଏଟାକେ ଲେଖିପାରମା AP ନୁହେଁ। ତ ପହଲା ବିଟ୍ ସରିଗଲା। ଆମେ ଜାନ୍ନା କେନ୍ତା କରି ସମାନ୍ତର ପ୍ରଗତି ଚେକ୍ କରିପାରମା। ତ ସେକେଣ୍ଡ ନମ୍ବର ବି କର୍ମା। ସେକେଣ୍ଡ ନମ୍ବର କାଣା ଦେଇଛେ? ସେକେଣ୍ଡ ନମ୍ବର ଅଛି 1, 8, 15, 22, 29, 36, 43 ଆଉ ଦେଇଛେ 50। ଇଏ ଗୋଟେ ସିକ୍ୱେନ୍ସରେ ଅଛେ, ହେଲେ ସମାନ୍ତର ପ୍ରଗତିରେ ଅଛେ କି ନାଇଁ ଆମେ ଏଟାକେ ଚେକ୍ କର୍ମା। ସମାନ୍ତର ପ୍ରଗତିରେ ଚେକ୍ କରବାର୍ ଲାଗି ଆମେ ସେମ୍ ଡିଫରେନ୍ସ ବାହାରବାକେ ପଡ଼ବା, କମନ୍ ଡିଫରେନ୍ସ, ଯେନ୍ଟାକି ଆମେ ଡି କହୁଛୁ। ଡି ଇକ୍ୱାଲ୍ ଟୁ କାଣା ଲେଖ୍ମା? T2 minus T1, T2 minus T1 equal ହେଉଥିବାର କଥା T3 minus T2 equal T4 minus T3, T5 minus T4, T6 minus T5, T7 minus T6, T2 ଆମର ପାଖେ ଅଛି 8 minus 1, 15 minus 8, 22 minus 15, 29 minus 22, 36 minus 29, 43 ମାଇନସ୍ 36 ଆଉ 50 ମାଇନସ୍ 43, ଏଇଟା ସମାନ ହେଉଥିବାର କଥା। ଚେକ୍ କର୍ମା। 8ରୁ ଗଲା 7, ଇଏ ବି 7 ହେବା। 22ରୁ 15 ଗଲେ 7, 29ରୁ 22 ଗଲେ 7, ଇଏ ବି 7 ହେବା। 43ରୁ 36 ଗଲେ ଇଏ ବି 7 ହେବା, ଇଏ ବି 7 ହେବା। ତ ସବୁ କ୍ଷେତ୍ରରେ ଆମର ଅନ୍ତରଟା ସମାନ ବାହାରିଲା। ଯେହେତୁ ଅନ୍ତର ସମାନ ବାହାରିଲା, ଆମେ ଏଇ ଅନୁକ୍ରମଟାକେ ଗୋଟେ ଏପିରେ ଅଛେ ବୋଲି କହିପାରମା। ତ ଇନୁ ଆମେ ଲେଖିଦେମା, ଅତଏବ 1, 8, 15, 22, 29, 36, 43, 50 ଅନୁକ୍ରମଟି ଏପି ଅଟେ। ଯେହେତୁ ଏମାନଙ୍କର ସାଧାରଣ ଅନ୍ତର ସମାନ ବାହାରିଲା, ତ ଆମେ ଏଇଟା ଗୋଟେ ଏପିରେ ରହିବା। ଥାର୍ଡ଼ ବିଟ୍ ସେନ୍ଟା, ଥାର୍ଡ଼ ବିଟ୍ ଦେଇଛେ 1, 6, 11, 15, 22, 28, 34 ଆଉ 40। ତ ଆମେ ଡିଫରେନ୍ସ ଚେକ୍ କର୍ମା। ଡିଫରେନ୍ସ ଚେକ୍ କର୍ମା, T2 minus T1, ଯେନ୍ତା 6 minus 1, 11 minus 6, 15 minus 11, 22 minus 15, 28 minus 22, 34 minus 28, 40 minus 34। ଏମାନଙ୍କର କମନ୍ ଡିଫରେନ୍ସ ସେମ୍ ରହୁଥିବାର କଥା। ତ ଚେକ୍ କରିଦେମା। ଇଏ ଗଲା ଆମର 5, ଇଏ ବି 5, କିନ୍ତୁ ଏଇ ଜାଗାରେ କାଣା ହେଇବା? 15ରୁ 11 ଗଲେ ଯେତେବେଲେ ଆମର ପାଖେ ହେଇଯିବା 4। ଇନ ସିରିଜଟା ଛିଡ଼ିଗଲା, ଆମର ସାଧାରଣ ଅନ୍ତର ଅଲଗା ବାହାରିଗଲା। ଯେହେତୁ ସାଧାରଣ ଅନ୍ତର ଅଲଗା ବାହାରିଗଲା, ଏ ଅନୁକ୍ରମଟା ଗୋଟେ ଏପି ନି ହେଇପାରେ ବା ଗୋଟେ ସମାନ୍ତର ପ୍ରଗତି ହେଇନିପାରେ। ତ ଇନ ଆମେ ଲେଖିଦେମା, ଅତଏବ 1, 6, 11, 15, 22, 28, 34, 40 ଏକ ଏପି ନୁହେଁ। ଏଇଟା ଗୋଟେ ସମାନ୍ତର ପ୍ରଗତି ନାଇଁ ହେଇପାରେ। ଆଇଭି ନମ୍ବର ଚେକ୍ କର୍ମା। ପହଲା ବହରାମା difference 4 minus 1, 7 minus 4, 9 minus 7, 11 minus 9, 14 minus 11, 17 minus 14, 20 minus 17। ଏମାନଙ୍କର ଡିଫରେନ୍ସ କାଣା ହଉଛେ? 4ରୁ ଗଲା 3, 7ରୁ 4 ଗଲେ 3, 9ରୁ 7 ଗଲେ 2। ଇନ ରହିଗଲା ଆମର ଡିଫରେନ୍ସ ଅଲଗା ହେଇଗଲା। ଇନ ଯେହେତୁ ଆମର ଡିଫରେନ୍ସ ଅଲଗା ହେଇଗଲା, ଏମାନଙ୍କର ବା ଆମର ଏ ଅନୁକ୍ରମଟା ବି ଗୋଟେ ଏପି ହେଇନିପାରେ। ତାମାନେ ଲେଖିଦେମା, ଅତଏବ 1, 4, 7, 9, 11, 14, 17, 20 ଏକ ଏପି ନୁହେଁ। 5 ନମ୍ବର ଚେକ୍ କର୍ମା। 5 ନମ୍ବର ବି ସେମ୍, ଆମେ ଡିଫରେନ୍ସ ଭରାମା। -3 minus -5 -1 minus -3 equal to 0 minus -1 equal to 2 minus 0, 4 minus 2 equal to 6 minus 4 equal to 8 minus 6। ତ ଇନ ହେଲା ଆମର କାଣା? -3 minus minus plus 5, -3 plus 5, ଏଟା -1 plus 3 equal to ଏଇଟା ହେଲା 0 ମାଇନସ୍ -1, ତାର ମାନେ ଏଇଟା ହେଲା 0 ପ୍ଲସ୍ 1, 2, 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ଏଇଟା ଦେଖିଦେମା, -3 ପ୍ଲସ୍ 5, ଏଇଟା ବି 2, -1 ପ୍ଲସ୍ 3 2, ଏଇଟା ହେଇଗଲା ଆମର 1। ତ ଇନ ସବୁନ ଡିଫରେନ୍ସ 2 ହେଉଛି, ବାକି ଆମର ଗୋଟେ ଜାଗାରେ 1 ହେଇଯାଉଛି। ସେଥିର୍ଲାଗି ଆମର 5 ନମ୍ବର ବିଟ୍ରେ ବି ଯେନ୍ ଅନୁକ୍ରମଟା ଅଛେ, ଇଏ ସାଧାରଣ ଅନ୍ତରଟା ଅଲଗା ହେଇଗଲା।
ତ ଇଏ ଗୋଟେ ବି ସମାନ୍ତର ପ୍ରଗତିରେ ନି ରହିପାରେ। ତ ଆମେ ଇନ ଲେଖିଦେମା, ଅତଏବ -5, -3, -1, 0, 2, 4, 6, 8 ଏକ AP ନୁହେଁ। ଭିଆଇ ନମ୍ବର ଚେକ୍ କର୍ମା। ଭିଆଇ ନମ୍ବରରେ ଆମର କାଣା ଦେଲା? A, A plus D, A plus 2D, A plus 3D ଇ ସିରିଜରେ ଅଛି। ଆମେ ପହଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଯେତେବେଲେ ପଢ଼ୁଥିନା, ତ ଇ ହିସାବରେ ବୁଝିଥିନା ଯେ ସମାନ୍ତର ପ୍ରଗତି ବା ଗୋଟେ ଏପି ଏନ୍ତା ହିସାବରେ ରହିବାର କଥା। ଏ ପ୍ରଥମ ପଦ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ତୃତୀୟ ପଦ ଏ ପ୍ଲସ୍ 3D, ଏନ୍ତା କରି ସିରିଜଟା ରହିବାର କଥା। ତ ଏଇଟା ଗୋଟେ ଏପିରେ ରହିବା, ଫିର୍ ବି ଆମେ ଚେକ୍ କରିଦେମା। ତ କମନ୍ ଡିଫରେନ୍ସ କାଣା ହେବ? A plus D minus A, A plus 2D minus A plus D, A plus 3D minus A plus 2D, A plus 4D minus A plus 3D। ଏନ୍ତା କରି କରି ଆଗକେ ବଢ଼ବା। ତ ଏଇଟା ଚେକ୍ କରିଦେମା। ପ୍ଲସ୍ ମାଇନସ୍ କରିଗଲେ ଖାଲି ଡି ରହିଲା। ଏଇଟା A plus 2D minus A minus D, A plus 3D minus A minus 2D। ଏ ବାହାରେ ମାଇନସ୍ ଅଛି, ବନ୍ଧନୀ ଅଛି ବୋଲି ଏଇଟା ମାଇନସ୍ ହେଲା, ପ୍ଲସ୍ 2Dଟା minus 2D, A plus 4D minus A minus 3D। ତ ଏଇନା ହେଲା D equal to A A କଟିଗଲା, 2Dରୁ D ଗଲେ D, ଇନ ଏ ଏ କଟିଗଲା, 3Dରୁ 2D ଗଲେ D, ଇନ ଏ ଏ କଟିଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍, 3Dରୁ 4D ଗଲେ D। ତ ଇନ କମନ୍ ଡିଫରେନ୍ସ ସବୁନ ସମାନ ରହୁଛି। ଯେହେତୁ କମନ୍ ଡିଫରେନ୍ସ ସମାନ ରହୁଛି, ଆମର ଏ ଅନୁକ୍ରମଟା ଗୋଟେ ଏପିଟା ହେଇପାରବା ବା ଗୋଟେ ଏପିରେ ରହିପାରବା। ଆମେ ଲେଖିପାରବା, ଅତଏବ A, A plus D, A plus 2D, A plus 3D, A plus 4D, A plus 5D, A plus 6D ଆଉ ଏ ପ୍ଲସ୍ 7D ଏକ ଏପି ଅଟେ। ତ ଛଅଟା ବିଟ୍ ସରିଲା। ଏବେ 7 ନମ୍ବର ବି ଆଉ 8 ନମ୍ବରର ଦୁଇଟା ରହିଲା। ତ 7 ନମ୍ବର ଚେକ୍ କର୍ମା। 7 ନମ୍ବର ଚେକ୍ କରବା ଲାଗି ଆମେ ସେମ୍ ଆମକୁ କମନ୍ ଡିଫରେନ୍ସ ଭରାବାକେ ପଡ଼ବା। କମନ୍ ଡିଫରେନ୍ସ ଡି କାଣା? 0.8 minus 0.6 equal 1.0 minus 0.8, 1.5 minus 1.0, 1.7 minus 1.5, 1.8 minus 1.7, 1.9 minus 1.8, 2.0 minus 1.9। Check କରିଦେମା। 0.6 minus 0.8 minus 0.6। ତ ଆମର କମନ୍ ଡିଫରେନ୍ସ କେତେ ଅଛି ନା? ପହଲା ହେଲା 0.2, ନେକ୍ସଟ 1.0 minus 0.8, ଏ ବି 0.2, 1.5 minus 1.0, ଏ ହେଇଗଲା ଆମର 0.5। ସାଧାରଣ ଅନ୍ତରଟା ଇନ ଅଲଗା ହେଇଗଲା। ଯେହେତୁ ସାଧାରଣ ଅନ୍ତର ଅଲଗା ହେଇଗଲା, ଆମର ଏ ସିରିଜଟା ଗୋଟେ ଏପି ନି ହେଇପାରେ। ଲେଖିଦେମା, ଅତଏବ 0.6, 0.8, 1.0, 1.5, 1.7, 1.8, 1.9, 2.0 ଏକ ଏପି ନୁହେଁ। ଲାଷ୍ଟ ବିଟ୍ ରହିଲା 2 number last bit, -7, -4, -1, 2, 5, 8, 11 ଆଉ 14। ତ ଏଇଟା ଚେକ୍ କର୍ମା, ଏଇ ଗୋଟେ ଏପିରେ ଅଛି କି ନାଇଁନ। ଆମକୁ ସେମ୍ କାମ କରବାକେ ପଡ଼ବା, ଡିଫରେନ୍ସ ଭରାବାକେ ପଡ଼ବା। -4 minus -7 equal to -1 minus -4, 2 minus minus 1, 5 minus 2, 8 minus 5, 11 minus 8, 14 minus 11। Minus 4 minus minus plus 7, minus 1 plus 4, 2 plus 3, 5ରୁ 2 ଗଲେ 3, 8ରୁ 5 ଗଲେ 3, ଇଏ ବି 3, 14ରୁ 11 ଗଲେ 3। ତ ଏଇଟା କେତେ ହେବ? Minus 4 plus 7 3, minus 1 plus 4 3, 2 plus, sorry, ଏଇଟା 1, 2 plus 1, 2 plus 1 3। ସବୁ ଅନ୍ତରଟା ସବୁ ସମାନ ବାହାରିଲା। ଅନ୍ତର ଯେତେବେଳେ ସମାନ ହେଇଗଲା, ଯଦି ଅନ୍ତର ସାଧାରଣ ଅନ୍ତର ସମାନ ହେଇଗଲା, ତ ଆମେ କହିପାରମା ଯେ ଏ ସିରିଜଟା ଗୋଟେ ଏପି ଅଟେ ବା ଗୋଟେ ସମାନ୍ତର ପ୍ରଗତିରେ ଅଛି। ତ ଅତଏବ -7, -4, -1, 2, 5, 8, 11, 14 ଏକ ଏପି ଅଟେ। ତ 2 ନମ୍ବର ସବୁ ବିଟ୍ର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛେ। ନେକ୍ସଟ ଆମେ କର୍ମା, ଆଗକେ ବଢ଼ମା, 3 ନମ୍ବର କ୍ୱେଶ୍ଚନ୍ ଦେଖମା। ତ 3 ନମ୍ବର କ୍ୱେଶ୍ଚନ୍ କର୍ମା। 3 ନମ୍ବରରେ ବେଶୀ କିଛି ନାଇଁନ। ଆମେ ଯେନ୍ଟା 2 ନମ୍ବରରେ ସଲ୍ଭ କରିଥିନା, ସେମାନେ ଯେନ୍ମାନେ ଏପିରେ ଅଛନ୍ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରର ସାଧାରଣ ଅନ୍ତର କେତେ ଯେ ନିରୂପଣ କର ବୋଲছে। ତ ଆମେ 2 ନମ୍ବରରେ ଅଲରେଡ଼ି ସାଧାରଣ ଅନ୍ତର କରିସାରିଛୁଁ। ତ ଦେଖିଦେମା କେନ୍ କେନ୍ଟା ଏପିରେ ରହିଛନ୍। ତ 2 ନମ୍ବରରେ କେନ୍ କେନ୍ ମାନେ ଏପି ରହିଲେ? ଆମର ଫାର୍ଷ୍ଟ ବିଟ୍ ଏପିରେ ନି ରହିଲା, ଆଉ ସେକେଣ୍ଡ ବିଟ୍ ଏପିରେ ରହିଲା, ଆଉ ଥାର୍ଡ଼ ବିଟ୍ ବି ଏପି ହେଇ ନି ପାରିଲା, ଫୋର୍ଥ ବିଟ୍ ବି ଗୋଟେ ଏପି ହେଇ ନି ପାରିଲା, ଇଏ ବି ଗୋଟେ ଏପି ନୁହେଁ। ପଞ୍ଚମ ବିଟ୍ କାଣା ହେଲା? ଗୋଟେ ପଞ୍ଚମ ବିଟ୍ ବି ଏପି ନି ହେଇପାରିଲା। ସିକ୍ସଥ ବିଟ୍ ଆମର ଗୋଟେ ଏପି ହେଲା। ତ ଇଏ ଗୋଟେ ଆମର ଏପି ହେଲା, ଆଉ ସେକେଣ୍ଡ ବିଟ୍ ଏପି ହେଲା, ସେଭେନ୍ଥ ବିଟ୍ ବି ଏପି ହେଇ ନି ପାରିଲା, ଏଇଟ୍ଥ ବିଟ୍ ଯେନ୍ଟାକି ଆମର ଲାଷ୍ଟ ବିଟ୍ ଥିଲା, ଇଏ ଗୋଟେ ଏପି ହେଇପାରିଲା। ତ ଯେନ୍ମାନେ ଏପି ଅଛନ୍ ସେମାନଙ୍କର ସାଧାରଣ ଅନ୍ତର ଆମେ ଲେଖି। ତ କେନ୍ କେନ୍ ବିଟ୍ ଏପିରେ ଥିଲା? ସେକେଣ୍ଡ ବିଟ୍ ଏପିରେ ଥିଲା। ସେକେଣ୍ଡ ବିଟ୍ରେ କାଣା ଥିଲା? 1, 8, 15, 22, 29, 36, 43, 50। ଇ ଅନୁକ୍ରମଟା ଆମର ଗୋଟେ ଏପି ହେଇଥିଲା। ଅନୁକ୍ରମଟି ଏପି ଅଟେ। ଆଉ ଏଇ ଅନୁକ୍ରମର ସାଧାରଣ ଅନ୍ତର ହେଇଥିଲା କେତେ? ଏହି ଅନୁକ୍ରମର ସାଧାରଣ ଅନ୍ତର ଡି ହେଇଥିଲା 7। ଆଉ ଗୋଟେ କେନ୍ଟା ହେଇଥିଲା? ଆଉ ଗୋଟେ ହେଇଥିଲା ସିକ୍ସଥ ନମ୍ବର। ସିକ୍ସଥ ନମ୍ବର ହେଇଥିଲା ଆମର ଏପି, ଯେନ୍ଟାକି A, A plus D, A plus 2D, A plus 3D, A plus 4D, A plus 5D, A plus 6D ଆଉ ଏ ପ୍ଲସ୍ 7D। ଅନୁକ୍ରମଟି ବି ଏପି ହେଇଥିଲା। ଅନୁକ୍ରମଟି ଏପି ଅଟେ। ଆଉ ଏ ଅନୁକ୍ରମର ସାଧାରଣ ଅନ୍ତର କେତେ ହେଇଥିଲା? ଏହି ଅନୁକ୍ରମର ସାଧାରଣ ଅନ୍ତର, ଏ ଅନୁକ୍ରମର ସାଧାରଣ ଅନ୍ତର ହେଇଥିଲା ଡି। ଆମର ଟୋଟାଲ ତିନିଟା ଏପି ହେଇଥିଲା, ଗୋଟେ ସେକେଣ୍ଡ ବିଟ୍, ସିକ୍ସଥ ବିଟ୍ ଆଉ ଗୋଟେ ଲାଷ୍ଟ ବିଟ୍, ଯେନ୍ଟାକି ଏଇଟ୍ଥ ବିଟ୍। ଏ ବି ଆମର ଗୋଟେ ଏପି ହେଇଥିଲା। ଆଉ ସେଟା କାଣା ଥିଲା ସିରିଜଟା? -7, -4, -1, 2, 5, 8, 11 ଆଉ 14। ଏଇଟା ବି ଆମର ଗୋଟେ ଏପି ଥିଲା। ଅନୁକ୍ରମଟି ଏପି ଅଟେ। ଆଉ ତାର ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କାଣା ହେଇଥିଲା? ଏହି ଅନୁକ୍ରମର ସାଧାରଣ ଅନ୍ତର ଡି ହେଇଥିଲା ଆମର 3। ତ 2 ନମ୍ବର, 3 ନମ୍ବର ସରିଲା। ଯାହାକୁ କିଛି ବି ଡାଉଟ୍ ଲାଗ୍ବା, ଆମର କମେଣ୍ଟ ସେକ୍ସନରେ କହିବ, ଆମେ କ୍ଲିଅର୍ କରବା, ସେଟା କ୍ଲିଅର୍ କରବାକେ ଟ୍ରାଏ କରମୁ। ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା, ଆମର କଣ୍ଟେଣ୍ଟ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କେ ଅନ୍ କରିଦିଅ। ଆମେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମୁ, ସିଧାସଳଖ ନୋଟିଫିକେସନ୍ ଆସିଯିବା। Thank you.